ଦ୍ରୌପଦୀ, ଏ ସହରରେ ମୁଁ ମୋ କାମରେ ସକ୍ସେସ୍ ହୋଇଛି। ଏ ସହରରେ ଆତଙ୍କ ସୃଷ୍ଟି କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୋ ଲୋକଲୋଚନକୁ ଆଣିପାରିଛି କଲମ ମାଧ୍ୟମରେ।
ଓହୋ, କେତେ ଥର ତମକୁ ମନା କଲିଣି କହିଲ ସେମାନଙ୍କ ବିରୁଦ୍ଧରେ କିଛି ଲେଖିବା ପାଇଁ। ଆଚ୍ଛା କହିଲ, ତମର ତ ଯାହା ହବ ହବ, ଶେଷରେ ମୋ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯିବ।
ଏ ଦ୍ରୌପଦୀ, ତୁମର ମନେ ଅଛି ସେଦିନର କଥା? ନିଜ ରୋଗିଣା ପିଲାଟିକୁ ସେ ଘରେ ଛାଡ଼ି ଦେଇ ନିରୀହ ଲୋକଙ୍କ ସେବାରେ ବାହାରି ପଡ଼ିଥିଲେ। ସେ କଣ ପଛକୁ ଫେରି ଚାହିଁଥିଲେ?
ଅତ୍ୟାଚାରୀ ଫିରଙ୍ଗୀର ହାତରେ ଲାଠି ଖଣ୍ଡେ ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅହିଂସାର ସ୍ୱର ମାତି ମାତି ଏ ଦେଶକୁ ସ୍ୱାଧୀନ ଫେରାଇଥିଲେ। ହେଲେ ସିଏ କଣ ପାଇଲା? ଶେଷରେ ବନ୍ଧୁକର ଗୁଳି। ସିଏ କଣ ପାରିଥିଲେ?
ଠିକ ସେମିତି କରି ଜାତିର ପିତା ଆମମାନଙ୍କର ଚିର ନମସ୍ୟ ହୋଇ ରହିଗଲେ, ଆଉ ନାଥୁରାମ ଗଡ଼ସେ ବିଶ୍ୱାସଘାତକ ହୋଇ ରହିଗଲା ଇତିହାସ ପୃଷ୍ଠାର ଆଢୁଆଳରେ।
କିନ୍ତୁ ଗାନ୍ଧୀ ଗୋପବନ୍ଧୁ ନୁହଁ କି ତମ କଥା କେହି ବି ମାନିବନି। ଶେଷରେ ସବୁଠାରୁ କ୍ଷତି ହବ ତମର। ସମାଜ ହିଁ ତମକୁ କହିବ, ଶେଷରେ ଲାଞ୍ଛନା ଆଉ ଯାତନା ପାଇଁ ନିର୍ଯାତନା ପାଇବ।
ତମେ ଲାଭ କ୍ଷତିର ହିସାବ କରୁ।
ତମେ?
ଓ ବୋପା 56ଟା ମର୍ଡର, 65 ଦୁଷ୍କର୍ମ, 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ରଖିଲା ଚାଲା ହାରାମିଟା। ମୋ ନାଁ ହରାମି ଖଟୁଆ।
ହେଲେ ଏଠିକି ଆସିବାର ଉଦ୍ଦେଶ୍ୟଟା?
ହୋଇଥିବା ନାଗ ସାପ ଆଉ ଥକା ମାରିଥିବା ମହାବଳ ବାଘ। ନିଶ୍ଚୟ ଭାବି ଯେତେବେଳେ ମଣିଷ ଶକ୍ତ ପ୍ରହାର କରେ, ତା ପରିଣାମଟା ଭୟଙ୍କର ହୁଏ।
ମତେ ଧମକ ଦେଉଛ?
ଧମକ ନୁହେଁ, କାମରେ ଦେଖେଇଥିଲୁ।
ଓ you shut up!
ଭଉଣୀକୁ କିରିକିରି।
ଏ ସାମ୍ବାଦିକ,
ନାଇଁ ନାଇଁ,
ତୋ ସାହସକୁ ମାନିବାକୁ ପଡ଼ିବ ରେ। ଆରେ ନେତା ମନ୍ତ୍ରୀ ମାନେ ମୋ ବାହୁ ଛାଇ ତଳେ ସୁରକ୍ଷିତ। ପୋଲିସ ମତେ ଚେୟାର ଅଫର କରେ। ଆରେ ଆଶ୍ଚର୍ଯ୍ୟ ମୁଁ ହଉଛି, ଶଳା ତୁ ଗୋଟେ ମାମୁଲି ସାମ୍ବାଦିକ ମୋ ବିରୋଧରେ ସ୍ୱର ଉତ୍ତୋଳନ କଲୁ କେମିତି?
ଶୁଣ ହରାମି ଖଟୁଆ, ସବୁ ରାତି ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣମୀ ରାତି ଆସେ। ଠିକ ସେମିତି ତୋ କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ସମାଜ
ଭଉଣୀକୁ କିରିକିରି, ତୋ ସାହସକୁ ମାନିବାକୁ ପଡ଼ିବ।
ସାହସ ମୋର ନୁହେଁ, ଏ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏ କଲମ ମୋ ହାତରେ ଥିବ, ତୁମମାନଙ୍କୁ କେହି ରକ୍ଷା କରିପାରିବେ।
ଓ ସାମ୍ବାଦିକ, ମଣିଷ ଖିଆ ବାଘ, ତୁ ଜାଣିନୁ ମତେ। ମୋ ବିରୋଧରେ କମ୍ପ୍ଲେନ କରିବାଟା, ତୋର ସେ କଲମ ଧରା ହାତଟାକୁ ମୋ ଶଳା ହାଣିଦେବି ରେ।
କିଛି କରିପାରିବୁନୁ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକି ଛାଡ଼ିଦିଅ। ମୁଁ ହାତ ଯୋଡୁଛି, ମୋ ସ୍ୱାମୀକି ତମେ।
ଆରେ ବୁଝା, ତୋ ସ୍ୱାମୀଟାକୁ ବୁଝା।
ନାଇଁ ତ
କିଛି କରିପାରିବୁନୁ।
ଓହୋ, ତମେ ଟିକେ ଚୁପ୍ ରୁହ କହୁଛି। ଦେଖ, ମୁଁ ସତ କହୁଛି, ମୋ ସ୍ୱାମୀ ତମ ବିରୁଦ୍ଧରେ ଆଉ କେବେ ବି କିଛି ଲେଖିବେନି। ମତେ ମୋ ସ୍ୱାମୀକି ଛାଡି ଦିଅ, ମୋ ସ୍ୱାମୀକି ଛାଡି ଦିଅ।
ଏ ଦେଖରେ ସାମ୍ବାଦିକ, ତୁ ଦେଖ, ଭଲ ମାଇକିନାଟା ପାଇଛୁ। କହିଲା ତାକୁ ଆଗ ଦେଖିବା।
ତମେ ଯାହା କହିବ ମୁଁ ସବୁ କଥାରେ ରାଜି, ହେଲେ ମୋ ସ୍ୱାମୀକି ଛାଡି ଦିଅ।
ମୋ ବାପା ଛବଣ୍ଡା ମର୍ଡର, 65ଟା ଦୁଷ୍କର୍ମ, 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ରଖିଲା ହାରାମି। ମୋ ନାଁ ହରାମି ଖଟୁଆ। ଠିକ ଅଛି, ଏ ମୋ ସ୍ୱାମୀ ହେବା ପର୍ଯ୍ୟନ୍ତ ତୁ ତାକୁ ଏ ବେଲ୍ଟରେ ପିଟ।
ନା, ମୁଁ ରାଜି ହେଇପାରିବିନି।
ସାଲି ଟୋକି। ଓ ସାମ୍ବାଦିକ, ବାଘ ବଜାରୀ ଖେଳ ଶିଖିନୁ ରେ? ତୋତେ ବାଘ ବଜାରୀ ଖେଳଟା ମୁଁ ଶିଖେଇବି। ଦେଖ କେମିତି ବାଘ ବଜାରୀ।
ସମସ୍ତେ। ମୋ ବାପା 56ଟା ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ କହିଲା, ମୁଁ ସାଲା ହାରାମି। ମୋ ନାଁ ହାରାମି ଖଟୁଆ। ଯଦି ଏ ସାମ୍ବାଦିକ ମର୍ଡର କଥା କେହି କାହାରେ ପ୍ରକାଶ କରେ, ଶଳା ତମମାନଙ୍କର ଅବସ୍ଥା ଠିକ ଏ ସାମ୍ବାଦିକ ପରି। ଶୁଣିଲ, ଦେଖେ ଶୁଣି ଚୁପ୍ ରହିବ। ମୋ ନାଁ ହେଲା ହରାମି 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 ଖଟୁଆ।
ପୁରୁଷ ନୁହଁ, ତୁ ହଉଛୁ ଗୋଟେ କାପୁରୁଷ। ତୋ ଭୟରେ ସିନା ଲୋକମାନେ କେହି ମୋ ସ୍ୱାମୀକି ବଞ୍ଚେଇବା ପାଇଁ ଆସିଲେନି, ହେଲେ ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ସେ ପୁରାଣର ଦ୍ରୌପଦୀ ନୁହଁ। ଏଇ ଦେଖ, ଆଜିଠାରୁ ମୋ କେଶ ଏମିତି ଖୋଲା ରହିଲା। ଯେପର୍ଯ୍ୟନ୍ତ ମୁଁ ତତେ ଆଇନର କାଠଗଡ଼ା ଭିତରକୁ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତତେ ଜମା ବି ଛାଡ଼ିବିନି। ଆରେ ଏ ହାରାମି।
ମୋ ନାଁ ହାରାମି ରାମି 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 ଖଟୁଆ। ବଲଛି ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କହିବେ।